ଶିବାୟ, ଓମ୍ ନମଃ ଶିବାୟ।
ମା, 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 ତମେ କୋଉଠି ଅଛ?
ଆଜି ପ୍ରାତଃ କାଳରେ ମୋ ଧନ ମତେ ଡାକୁଛନ୍ତି, କଣ ହେଇଛି ତାଙ୍କର? ମୁଁ ଏଇଠି ଅଛି ପୁତ୍ର। କଣ ହେଲା କେଶରୀ ନନ୍ଦନ ମାରୁତି? କଣ ହେଲା ମୋ ଧନ? ତୁମେ ତୁମ ନେତ୍ରକୁ ମୁଦ୍ରିତ କାହିଁକି ରଖିଛ?
ମା, ତମର ସ୍ମରଣ ନାହିଁ? ତମେ ତ କହିଥିଲ ମତେ ସବୁଦିନ ପ୍ରଭାତରେ ପ୍ରଭାତ ମନ୍ତ୍ର ଉଚ୍ଚାରଣ କରିବା ପାଇଁ।
ହଁ ହଁ, ସ୍ମରଣ ଅଛି, କିନ୍ତୁ ତୁମେ ଡାକିବା ବେଳେ ମୁଁ ଭୟଭୀତ ହେଇଯାଇଥିଲି। ଆଚ୍ଛା ଠିକ ଅଛି, ଏବେ ସମ୍ପୂର୍ଣ୍ଣ ସିଧା ହେଇ ବସ। ହେଲା? ପ୍ରଭାତରେ ଉଠିବା ମାତ୍ରେ ନିଜର ଦୁଇ ପାପୁଲିକୁ ନିଜ ସମ୍ମୁଖରେ ରଖିବ। ତାପରେ ନେତ୍ର ଖୋଲି ନିଜ ପାପୁଲିକୁ ଦେଖି ଏହି ମନ୍ତ୍ରକୁ ଉଚ୍ଚାରଣ କରିବ। କରାଗ୍ରେ ବସତେ ଲକ୍ଷ୍ମୀ,
କରାଗ୍ରେ ବସତେ ଲକ୍ଷ୍ମୀ,
କର ମଧ୍ୟେ ସରସ୍ୱତୀ,
କର ମଧ୍ୟେ ସରସ୍ୱତୀ,
କରମୂଳେ ସ୍ଥିତ ମହାଗୌରୀ,
କରମୂଳେ ସ୍ଥିତ ମହାଗୌରୀ,
ପ୍ରଭାତେ କର ଦର୍ଶନମ,
ପ୍ରଭାତେ କର ଦର୍ଶନମ।
ଏବେ ତୁମେ ପାପୁଲିକୁ ଘର୍ଷଣ କରି ମନ୍ଦ ମନ୍ଦ ଗତିରେ ପାପୁଲିକୁ ନିଜ ଶରୀରର ସବୁ ଅଙ୍ଗକୁ ସ୍ପର୍ଶ କର। ଏହାଦ୍ୱାରା ଶରୀରର ଚାରିପଟରେ ଏକ ଅଦୃଶ୍ୟ ସୁରକ୍ଷା କବଚର ଆବରଣ ପ୍ରସ୍ତୁତ ହେବ, ଯାହା ଯେକୌଣସି କୁଦୃଷ୍ଟିର ପ୍ରଭାବରୁ ତୁମକୁ ସୁରକ୍ଷିତ ରଖିବ। ଆରେ ଆରେ, ନାଇଁ ନାଇଁ ନାଇଁ, ଏମିତି ନୁହେଁ। ଭୂମି ଉପରେ ପାଦ ରଖିବା ପୂର୍ବରୁ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ତାପରେ ଯାଇ ଭୂଦେବୀଙ୍କୁ ନମସ୍କାର କରି ତାଙ୍କଠାରୁ ଅବଶ୍ୟ କ୍ଷମା ମାଗିବାକୁ ପଡ଼ିବ। ମୁଁ ତୁମକୁ ଶିଖେଇ ଦଉଛି, ରୁହ।
କ୍ଷମା ମାଗିବାର ମନ୍ତ୍ର ହେଉଛି: ସମୁଦ୍ରେ ବସ୍ନେ ଦେବୀ ପର୍ବତ ସ୍ଥନ ମଣ୍ଡିତେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦଂ ସ୍ପର୍ଶେ କ୍ଷମସ୍ୱ ମେ।
ସମୁଦ୍ରେ ବସନେ ଦେବୀ ପର୍ବତସ୍ତନ୍ମଣ୍ଡିତେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦସ୍ପର୍ଶେ କ୍ଷମସ୍ୱ ମେ।
ପୁତ୍ର, ତୁମକୁ ଏ ମନ୍ତ୍ରର ଜ୍ଞାନ କେଉଁଠାରୁ ପ୍ରାପ୍ତ ହେଲା?
ପାଠଶାଳାରୁ ମା।
ଆଶ୍ଚର୍ଯ୍ୟ, ଥରେ ମାତ୍ର ଶୁଣି ତମେ ମନ୍ତ୍ରକୁ ମନେ ରଖିଦେଲ।
ହଁ ମା।
ବାଲ୍ୟାବସ୍ଥାରେ ଜୀବର ଚରିତ୍ର କଞ୍ଚା ମାଟି ପରି ହୋଇଥାଏ। ସଂସ୍କାରର ବିଧିରେ ସେହି କଞ୍ଚା ମାଟିକୁ କୌଣସି ବି ଆକାର ଦିଆଯାଇପାରେ। ଉଚିତ ସମୟ ଆସିଲେ ଉଚିତ ମାତ୍ରାରେ ସଂସ୍କାରର ଜଳସିଞ୍ଚା ଏକ ଛୋଟ ଚାରା ଛାଇ ଭରା ଏକ ସମ୍ପୂର୍ଣ୍ଣ ବୃକ୍ଷ ହୋଇ ନିଜର ଆଉ ସମାଜର ଉନ୍ନତି ପାଇଁ ସହାୟକ ହୋଇଥାଏ। ନଚେତ୍ ସେହି ବୃକ୍ଷ ଫଳ ପୁଷ୍ପ ବିହୀନ ହୋଇ ସମାଜ ପାଇଁ ସର୍ବଦା ସମସ୍ୟା ଏବଂ ବୋଝ ହୋଇ ଜିଇଁଥାଏ।
ସେ କୁସଂସ୍କାରୀ ଥିଲେ, ତେଣୁ ବାଳିର ଆଚରଣ ସର୍ବଦା ସମାଜ ପାଇଁ କ୍ଷତିକାରକ ଥିଲା।
ହଁ, ବାଳି ଆଉ ସୁଗ୍ରୀବଙ୍କ ମଧ୍ୟରେ ଏତିକି ତ ଅନ୍ତର ଥିଲା।
ଯେବେ ସୁଗ୍ରୀବଙ୍କୁ ଏ ଧରିତ୍ରୀର ସବୁଠାରୁ ଶକ୍ତିଶାଳୀ ଯୋଦ୍ଧାର ସହଯୋଗ ମିଳିବ, ସେତେବେଳେ ତୁମେ ନିଶ୍ଚିତ ପରାଜିତ ହେବ। ତୁମଠାରୁ ବି ଶକ୍ତିଶାଳୀ ଯୋଦ୍ଧା ଶୀଘ୍ର ଜନ୍ମ ନେବାକୁ ଯାଉଛନ୍ତି, ସୁମେରୁର ଶାସକ ବାନର ରାଜ କେଶରୀଙ୍କର ହେବାକୁ ଥିବା ପୁତ୍ର।
ମହର୍ଷି ନାରଦଙ୍କ କଥା ସତ୍ୟ ହେଇଯିବନି ତ? ସୁଗ୍ରୀବର ମୋ ପ୍ରତି ଏପରି ବ୍ୟବହାର ମୋତେ କାହିଁକି ଉଚିତ ଲାଗୁନାହିଁ। ଏସବୁ ସେହି ମାୟାବୀ ମର୍କଟ ପାଇଁ ହେଉଛି।
ଆହା, ଏତେ ବଡ଼ ଶିକାର ସ୍ୱୟଂ ଚାଲି ଚାଲି ମୋ ନିକଟକୁ ଆସୁଛି।
ସେ ମର୍କଟ ବିଷୟରେ ବିଚାର କରୁ କରୁ ମୁଁ ଏବେ କେଉଁ ସ୍ଥାନକୁ ଆସିଗଲି? ଆରେ, ଏ ଫଳ ଆପେ ଆପେ ଆଗକୁ କେମିତି ଗଡ଼ି ଚାଲିଛି? ଘୁଞ୍ଚିଯାଅ ଭ୍ରାତା। ତୁମେ ଏଠାରେ କ'ଣ କରୁଛ?
ମୋ ବନକୁ ଆସି କୁଆଡ଼େ ଖସି ଯାଇପାରିବ ତୁମେ? ହାତ ପାଖକୁ ଆସି କୁଆଡ଼େ ଖସିଗଲେ? କୋଉଠି ଲୁଚିଗଲେ ପାଠଶାଳାର ବାନର ମାନେ?
ପ୍ରଣାମ ମହାରାଜ। ଆପଣଙ୍କ ଆଦେଶ ଅନୁସାରେ ବାଳକମାନଙ୍କ ପାଇଁ ପାଠଶାଳାର ବ୍ୟବସ୍ଥା ରାଜଭବନର ବାଟିକାରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଛି ମହାରାଜ।
ଏହି ସମସ୍ତ ବାଳକ ଆମ ରାଜ୍ୟ ପାଇଁ ଅତ୍ୟନ୍ତ ମୂଲ୍ୟବାନ ଆଉ ଭବିଷ୍ୟତ ବି। ଏମାନଙ୍କର ସୁରକ୍ଷା ଆଉ ଏମାନଙ୍କର ଲାଳନ ପାଳନର ଦାୟିତ୍ୱ ଆମମାନଙ୍କ ଉପରେ ନ୍ୟସ୍ତ। ଆମକୁ ଯେକୌଣସି ପରିସ୍ଥିତିରେ ବି ଆମର କର୍ତ୍ତବ୍ୟକୁ ପୂର୍ଣ୍ଣ କରିବାକୁ ପଡ଼ିବ।
ଏବେ ଏଠାରୁ ବାହାରକୁ ଯିବା ଆଉ ସମ୍ଭବ ନୁହେଁ।
କୌଣସି ନା କୌଣସି ପଥ ତ ନିଶ୍ଚୟ ଥିବ ଏଠୁ ବାହାରକୁ ବାହାରିବା ପାଇଁ।
ଦୂରେଇ ରୁହ ମୋ ଠାରୁ, ମୁଁ ତୁମର ସହାୟତା ଚାହୁଁନାହିଁ ସୁଗ୍ରୀବ। ଆରେ, ଆମେ ତ ଏବେ ସୁମେରୁ ରାଜ୍ୟର ସୀମା ନିକଟକୁ ଆସିଗଲେ। ବୃକ୍ଷାସୁର ଅତ୍ୟନ୍ତ ଭୟଙ୍କର ଆଉ ପରାକ୍ରମୀ ରାକ୍ଷସ। ଯୋଉ ଜୀବଜନ୍ତୁ ତା ସୀମା ଭିତରକୁ ଆସନ୍ତି, ତାଙ୍କ ଛାଇକୁ ଅକ୍ତିଆର କରି ତାଙ୍କୁ ଜୀବିତ ଖାଇଯାଏ ସେ ଦାନବ।
ଆମେ ଶମ୍ଭୁସାଧନ ବନର ସୀମାକୁ କେମିତି ଆସିଗଲେ ଭ୍ରାତା?
ମର୍କଟ, ଏସବୁ ସେହି ମାୟାବୀ ମର୍କଟ କାରଣରୁ ଘଟୁଛି।
ଯଦି ଏ ଗୁମ୍ଫା ଏମିତି ମୁକ୍ତ ରହିବ, ତେବେ ଦିନେ ନା ଦିନେ କୌଣସି ବାଳକ ସେ ଦୁଷ୍ଟ ରାକ୍ଷସର କବଳରେ ପଡ଼ି ନିଶ୍ଚୟ ମୃତ୍ୟୁବରଣ କରିପାରେ।
ବାଃ ସୁଗ୍ରୀବ, ତୁମେ ଅଜାଣତରେ ମତେ ଏକ ଉପାୟ ବତେଇଦେଲ।
ଭ୍ରାତା, ରୁହ, ମୁଁ ବି ତୁମ ସହ ଯିବି।
ମୋ ପଛରେ ଆସିବାର କୌଣସି ଆବଶ୍ୟକତା ନାହିଁ।
ଏବେ ଦେଖିବ, ମା ମାରୁତିଙ୍କ ନେତ୍ରରେ ଅଞ୍ଜନ ଲଗେଇଦେବେ।
କଣ ହେଲା ପୁତ୍ର, କିଛି କହିବାକୁ ଚାହୁଁଛ?
କିଛି ନାହିଁ ମା, ଏମିତି ହସିଦେଲି। ମା, ନେତ୍ରରେ ଅଞ୍ଜନ କାହିଁକି ଲଗାନ୍ତି?
ଅଞ୍ଜନ ଲଗାନ୍ତି କାରଣ ଏହାଦ୍ୱାରା ନେତ୍ର ସ୍ୱଚ୍ଛ ହେଇଯାଏ ଆଉ ଦୃଷ୍ଟି ତୀବ୍ର ହେଇଯାଇଥାଏ। ମୋ ଧନର ଦୃଷ୍ଟି ଶକ୍ତି ତୀବ୍ର ହବା ପାଇଁ ତାଙ୍କ ମା ପ୍ରତିଦିନ ତାଙ୍କୁ ଅଞ୍ଜନ ଲଗେଇ ଦଉଛନ୍ତି।
କାନ ପଛରେ ତ ନେତ୍ର ନାହିଁ, ତମେ ସେଠାରେ କାହିଁକି ଅଞ୍ଜନ ଲଗାଉଛ?
କାହିଁକି ନା ତୁମକୁ କାହାର କୁଦୃଷ୍ଟି ଲାଗିବନି।
ହଁ, ତେବେ ତମେ କୁଦୃଷ୍ଟି ପାଇଁ କାହିଁକି ଅଞ୍ଜନ ଲଗାଉନ ମା? ମା, ମୁଁ ବଡ଼ ହେଲା ପରେ ବି କଣ ତମେ ମତେ ଏମିତି ସବୁଦିନ ଅଞ୍ଜନ ଲଗେଇ ଦଉଥିବ?
ହଁ, ମୁଁ ସଦା ସର୍ବଦା ମୋ ଧନକୁ ଅଞ୍ଜନ ଲଗେଇଦେବି, କାହିଁକି ନା ଜଣେ ମା ପାଇଁ ତାଙ୍କ ପୁତ୍ର ସର୍ବଦା ବାଳକ ହେଇ ରହିଥାଏ, ତା ବୟସ ପଛେ ଯେତେ ହେଇଥାଉ ନା କାହିଁକି।
ଆଜିର ଦିବସ ମୋ ପାଇଁ ଅବଶ୍ୟ ଶୁଭ ହେବ। ମାୟାବୀ ମର୍କଟ, ତୋ ମାୟାବୀ ଲୀଳାକୁ ସମାପ୍ତ କରିବା ପାଇଁ ବୃକ୍ଷାସୁର ନିକଟରେ ତତେ ପହଞ୍ଚେଇବା ହେଉଛି ମୋର ଅନ୍ତିମ ଲକ୍ଷ୍ୟ। ଆଜି ଅବଶ୍ୟ ମୋ ପରି ମହାନ ବୀର କୌଣସି ନା କୌଣସି ଉପାୟ ଖୋଜି ବାହାର କରିବ। ଏ ମାୟାବୀ ମର୍କଟର ଲୀଳାକୁ ସମାପ୍ତ କରିବାର ଯୋଜନା କେମିତି ପ୍ରସ୍ତୁତ କରିବି? ବାহ, କଣ ଲଢୁଛନ୍ତି ଏମାନେ! ଏଭଳି କୁସ୍ତି ପ୍ରଦର୍ଶନ ଦେଖିଲେ ନିଆରା ଆନନ୍ଦ ମିଳିଥାଏ।